ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାର୍ଚ୍ଚ ମାସଟି କିପରି ରହିଛି, କେତେ ପରିମାଣର ଶୁଭ ଏବଂ କେତେ ଅଶୁଭ ଏ ମାସରେ ଭୋଗ କରିବାର ଅଛି, ତାହା ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଆଲୋଚନା ଦିଗକୁ ଯିବା, ତେବେ ଏ ମାସଟି ମକର ରାଶିର ବ୍ୟକ୍ତିବିଶେଷ ମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହିଅଛି। ଗ୍ରହମାନଙ୍କର ଅବସ୍ଥିତି ଏବଂ ଗ୍ରହମାନଙ୍କର ସ୍ଥିତି ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରତ୍ୟେକ ଦିଗରୁ ସଫଳତା ଦେବାରେ ସାହାଯ୍ୟ କରିବ। ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମୟ 85% ଟୁ ଏଭଭ୍ ସାଥ ଦେବ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଶିବ ନାମୈବ କେବଳ ମହାରୁଦ୍ରଙ୍କର ନାମ ସ୍ମରଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତେବେ କ'ଣ ରହିଛି ଏ ମାସରେ ଆପଣଙ୍କ ପାଇଁ ଶୁଭ, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମତଃ ଦର୍ଶକ ବନ୍ଧୁ, ଧନ ହିଁ ବ୍ୟକ୍ତିବିଶେଷ ନିମନ୍ତେ ସବୁକିଛି। ବର୍ତ୍ତମାନ ସମାଜରେ ଧନର ଆବଶ୍ୟକତା ବହୁ ପରିମାଣର ବଢ଼ିଯାଇଛି। ପ୍ରତ୍ୟେକ କାର୍ଯ୍ୟ ନିମନ୍ତେ ଧନର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖରେ ଧନ ନାହିଁ, ତେବେ ଆପଣ କୌଣସି ପ୍ରକାରର ସୁଖ ପ୍ରାପ୍ତ କରିବାରେ ଅକ୍ଷମ ହେବେ। ତେଣୁ ପ୍ରଥମ ଧନର ଆବଶ୍ୟକତା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଧନଜନିତ ସମସ୍ୟା ଆପଣଙ୍କ ନିକଟରେ ରହିବ ନାହିଁ। ଯଦି ବ୍ୟବସାୟୀ ହେଇଥାନ୍ତି, ଆପଣଙ୍କର ବ୍ୟବସାୟ ଆଶାତୀତ ଠାରୁ ଅଧିକ ରହିବ। ଯଦି ଆପଣ କର୍ମମୟ ଜୀବନରେ ଥାନ୍ତି, କର୍ମ ଅନୁସନ୍ଧାନରେ ଥାନ୍ତି ବା ନୂତନ ବ୍ୟବସାୟ କରିବାକୁ ଚାହୁଁଥାନ୍ତି, ତାହେଲେ ସମୟ ଆପଣଙ୍କୁ ସାଥ ଦେବ ଏବଂ ଆପଣ ନିଜର କର୍ମ କ୍ଷେତ୍ର ପ୍ରାପ୍ତ କରିବାରେ ଏବଂ କର୍ମକ୍ଷେତ୍ରରେ ସଫଳତା ଲାଭ କରିବାର ପୂର୍ଣ୍ଣ ଯୋଗ ରହିଛି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଧନ, ଜନ, ମାନ ସମ୍ମାନ। ମାନ ସମ୍ମାନ ପ୍ରାପ୍ତି କ୍ଷେତ୍ରରେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ଯେଉଁମାନେ ଉଚ୍ଚ ପଦାଧିକାରୀ ଅଛନ୍ତି, ଯେଉଁମାନେ ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି ବା ପ୍ରାଇଭେଟ ସେକ୍ଟରର କୌଣସି ଲେବୁଲ ଜବ୍ରେ ଅଛନ୍ତି, ତେବେ ଆପଣଙ୍କର ପଦ ପଦବୀ ବଦଳିବାର ପୂର୍ଣ୍ଣ ଯୋଗ ରହୁଛି ଏବଂ ଆପଣ ଲୋକ ସମ୍ପର୍କରେ ବୃଦ୍ଧି କରିବା ସହିତ ନିଜ ଆତ୍ମସମ୍ମାନ ଆପଣଙ୍କର ବୃଦ୍ଧି ଘଟିବ। ଏଥିରେ କୌଣସି ଦୁଇ ମତ ନାହିଁ। ଆପଣଙ୍କର ଯୋଗ୍ୟତା ଠାରୁ କିଛି ଉଚ୍ଚ ଯୋଗ୍ୟତା ବା ପଦବୀ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହୁଛି। ଯେଉଁ ଭାଇ ଭଉଣୀମାନେ ବା ଯେଉଁ ପିଲାମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, କିନ୍ତୁ ବିଦେଶ ଯାତ୍ରାର ଯୋଗ ସେମାନଙ୍କର ସଫଳତା ଲାଭ କରିପାରି ନାହିଁ, ସେମାନେ ବିଦେଶ ଯାତ୍ରା କରିବାରେ ସଫଳତା ଲାଭ କରିବେ। ଦୂରଯାତ୍ରା କରିବାର ଯୋଗ, ଭ୍ରମଣ କରିବାର ଯୋଗ, ନିଜର କର୍ମପଥରେ ଯିବାର ଯୋଗ ଭ୍ରମଣ ଜନିତ ଏ ମାସରେ ରହିଛି। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ମାସରେ ଶୁଭଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ସହିତ କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ଉଚ୍ଚ ସ୍ଥାନ ପ୍ରାପ୍ତ କରିବା, ନୂତନ ମିତ୍ର ଲାଭ କରିବା, ବହୁ ଜନ ଆଦୃତ ହେବା, ବ୍ୟକ୍ତିବିଶେଷ ମାନେ ଆପଣଙ୍କୁ ଭଲ କହିବା, ଆପଣଙ୍କର ଗୁଣଗାନ କରିବା ଯେଉଁ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି। ବିଶେଷ କରି ଛାତ୍ରଛାତ୍ରୀମାନେ ଏ ସମୟରେ ଉନ୍ନତ ଧରଣର ଶିକ୍ଷା ଅନୁଷ୍ଠାନ ପ୍ରାପ୍ତ କରିବା, ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣତଃ ସଫଳତା ଲାଭ କରିବା ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ରହୁଅଛି। ପାରିବାରିକ ଜୀବନରେ ପତିପତ୍ନୀ ଦାମ୍ପତ୍ୟ ସୁଖ ବୃଦ୍ଧି ଘଟିବ। ଶତ୍ରୁମାନେ ଏ ସମୟରେ ଆପଣଙ୍କର ନତମସ୍ତକ ରହିବେ। ନିଜ ପାରିବାରିକ ଜୀବନରେ ଆପଣ ଖୁବ୍ ଆନନ୍ଦିତ ହେବା ସହ ପରିବାର ବ୍ୟକ୍ତି ବିଶେଷମାନଙ୍କ ସହିତ ବାହ୍ୟ ଗ୍ରାମ, ବାହ୍ୟ ରାଜ୍ୟ, ବାହ୍ୟ ଦେଶ ବୁଲିବାର ବା ଭ୍ରମଣ କରିବାର ଯୋଗ ରହୁଅଛି। ବିଶେଷ କରି ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତି ବିଶେଷ ମାନେ ଏ ମାସରେ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି ଏବଂ ଶିବ ଦର୍ଶନ କରନ୍ତି, ସେମାନଙ୍କର ଶୁଭତା ବୃଦ୍ଧି ଘଟିବା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।